ଶିବୁନ ଆଉ ନାହିଁ, ଚାଲିଯାଇଛି ଶିବୁନ। ଶିବୁନକୁ ଯେତେ ଡାକିଲେ ବି ସେ ଶୁଣିବନି, କାହିଁକି ନା ଟ୍ରକ୍ ଚକା ତଳେ ଲିଭି ଯାଇଛି ତାର ଜୀବନ ଦୀପ। ଆଜି ସକାଳୁ ସକାଳୁ ଗୋଟିଏ ଖବର ସମସ୍ତଙ୍କୁ ଭାରି ବ୍ୟଥିତ କରିଥିଲା। କଲେଜ ଯାଉଥିଲା ଜଣେ ଛାତ୍ର, ହଠାତ୍ ଟ୍ରକ୍ ତା ଉପରେ ଚଢ଼ିଗଲା। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ନିକଟରେ ଏମିତି ଏକ ଦୁର୍ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଭାବୁକ କରିଦେଇଛି। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ନା ନିଜେ ଦେଖି ହେଉଛି ନା କାହାକୁ ଦେଖେଇ ହେବ, କାହିଁକି ନା ଏ ଦୃଶ୍ୟ ଥିଲା ସେତିକି ଭୟଙ୍କର। ଆଉ ସକାଳୁ ସକାଳୁ ଜୀବନ ଚାଲିଯିବାର ଖବର ସମସ୍ତଙ୍କୁ ବ୍ୟଥିତ କରୁଥିଲା, କାରଣ ଦୁର୍ଘଟଣା ଘଟିଥିବା ସ୍ଥଳରେ ପିଲାଟିକୁ ଚିହ୍ନି ହେଉନଥିଲା। ଶରୀର ପଡ଼ିଥିଲା, କିନ୍ତୁ ମୁଣ୍ଡ ଛିଡ଼ି ଯାଇଥିଲା ଟ୍ରକ୍ ଚକା ତଳେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଛାତ୍ର ଯାହାର ଆଜି ସକାଳୁ ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିଲେ ଆପଣଙ୍କ ଛାତି ବି ଥରି ଉଠିବ, ମନ ବ୍ୟଥିତ ହୋଇଯିବ, ଆଖି ଛଳଛଳ ହେଇଯିବ ଲୁହରେ। ଦର୍ଶକ ବନ୍ଧୁ, କାଲି ଏ ପିଲାଟିର ଥିଲା ଜନ୍ମଦିନ। ଜନ୍ମଦିନ ପାଳି ସାରିବା ପରେ ଆଜି ସକାଳୁ ସକାଳୁ ବାପାଙ୍କ ସ୍କୁଟି ଧରି କଲେଜ ବାହାରି ଯାଇଥିଲା। କିନ୍ତୁ ସତେ ଯେମିତି ଆଜିର ସକାଳ ତା ପାଇଁ ଶେଷ ସକାଳ ଥିଲା। ବାଣୀବିହାର ଓଭରବ୍ରିଜ୍ ନିକଟରେ ଟ୍ରକ୍ ଧକ୍କାରେ ପ୍ରାଣ ଚାଲିଯାଇଛି ଏ ପିଲାଟିର। ବାଣୀବିହାର ଓଭରବ୍ରିଜ୍ ନିକଟରେ ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଥିବା OUTR ବା କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଛାତ୍ର ପ୍ରତ୍ୟୁତ୍ପନ୍ନ ଦାସଙ୍କ ସମ୍ପର୍କରେ ଏମିତି କିଛି ଦୁଃଖଦ ସୂଚନା ମିଳିଛି। ଘର ତାଙ୍କର ଭୁବନେଶ୍ୱର ଜିଜିପି କଲୋନୀରେ। ସେ ଗତକାଲି ସାଙ୍ଗସାଥୀଙ୍କ ସହ ଜନ୍ମଦିନ ପାଳିଥିଲେ, ବେଶ ଖୁସିରେ ଥିଲେ। ଆଜି ସକାଳୁ ସ୍କୁଟିରେ କଲେଜ ଯାଉଥିବା ବେଳେ ବାଣୀବିହାର ଓଭରବ୍ରିଜରେ ଧକ୍କା ଦେଇଥିଲା ଟ୍ରକ୍ଟି। ସଙ୍ଗେ ସଙ୍ଗେ ସେ ତଳେ ପଡ଼ି ଯାଇଥିଲେ। ତାଙ୍କ ମୁଣ୍ଡ ଉପରେ ଗାଡ଼ିର ଚକ ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତେବେ ପରେ ତାଙ୍କର ପରିଚୟ ମିଳିଥିଲା। ଜଣାପଡ଼ିଥିଲା ଯୁବକ ଜଣକ OUTRର ବିଟେକ୍ ପ୍ରଥମ ବର୍ଷ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗର ଛାତ୍ର ପ୍ରତ୍ୟୁତ୍ପନ୍ନ ଦାସ। ଘରେ ସମସ୍ତେ ତାକୁ ଶିବୁନ ଡାକନ୍ତି, ଯାହା ତାଙ୍କ ବାପା ଆଉ ମାଆଙ୍କ ନାମକୁ ମିଶାଇ ଦିଆଯାଇଛି। ବାପା କଲିକତାରେ ଚାକିରି କରନ୍ତି। ବାପା ଆଉ ମା ଭାରି ଭଲ ପାଉଥିଲେ, ସେଥିପାଇଁ ପୁଅର ନାଁ ବାପା ଆଉ ମାଆର ନାଁକୁ ମିଶାଇ ରଖିଥିଲେ। ତାଙ୍କ ବାପାଙ୍କ ନାମ ପ୍ରଦତ୍ତ କୁମାର ଦାସ ଓ ମା ଅନ୍ନପୂର୍ଣ୍ଣା ଦାସ। ସେଇଥିପାଇଁ ତ ପୁଅର ନାଁ ଥିଲା ପ୍ରତ୍ୟୁତ୍ପନ୍ନ ଦାସ। ଗତକାଲି ସନ୍ଧ୍ୟାରେ ସାଙ୍ଗସାଥୀଙ୍କ ସହ ଜନ୍ମଦିନ ପାଳିଥିଲା। ତେବେ ଆଜି ସକାଳୁ ସକାଳୁ ନିଜ ସ୍କୁଟି ନେଇ କଲେଜ ଯାଉଥିବା ବେଳେ ଘଟିଗଲା ବଡ଼ ଅଘଟଣ। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ନିକଟରେ ସ୍କୁଟିଟିକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ତାଙ୍କ ମୃତଦେହ ପାଖରେ ପଡ଼ିଥିବା ତାଙ୍କ ଗାଡ଼ି ନମ୍ବରରୁ ତାଙ୍କ ବାପାଙ୍କ ନାମ ସାମ୍ନାକୁ ଆସିଲା। ତାଙ୍କ ବାପାଙ୍କ ପରିଚୟ ମିଳିଥିଲା। ସ୍କୁଟିଟି ମୃତ ଛାତ୍ରଙ୍କ ବାପା ପ୍ରଦତ୍ତ କୁମାର ଦାସଙ୍କ ନାଁରେ ରହିଛି, ଯାହାପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଥାନାକୁ ନେଇଛି। ଏପଟେ କ୍ୟାପିଟାଲ ହସ୍ପିଟାଲରେ ରହିଛି ପ୍ରତ୍ୟୁତ୍ପନ୍ନର ମର ଶରୀର। ଆଉ ପଛରେ କାନ୍ଦ ବୋବାଳି ଛାଡ଼ୁଛନ୍ତି ମା ଅନ୍ନପୂର୍ଣ୍ଣା, ବାପା ପ୍ରଦତ୍ତ ଓ ପୁରା ପରିବାର। ଆଉ ସମସ୍ତଙ୍କ ପାଟିରେ ସେହି ଗୋଟିଏ କଥା, ଭଗବାନ ଏମିତି ମରଣ କାହାକୁ ବି ନ ଦିଅନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।